ମୁଁ ଭାଇ ଜାରଜ ସନ୍ତାନ ନୁହେଁ, ସେ ଶଳା ଜାରଜ ସନ୍ତାନ ବୋଲି ତାକୁ ସେ ଧରିକିନି ପଳେଇଛି 53 ବର୍ଷ ମାଇକିନାକୁ। ତା ମା ବା ତା ମାକୁ ଦେଖ, ତା ମାକୁ ହେଇଛି 45 ବର୍ଷ, ଭାଉଜକୁ ହେଇଛି 53 ବର୍ଷ। ଭାଇ, ମୁଁ ତାକୁ ଲକ୍ଷେ ଦେବି, ଆହୁରି ପ୍ୟାଣ୍ଟ ସାର୍ଟ ଦେଇକିନି, ମାଦରକୁ ବୋଟ ସୁଟ୍ ଦେଇକିନି କହିବି, ଭାଇ ତୁ ଯାହା ଆଉ ମୋର ଜଣେ ଭାଇ ମାନ୍ୟବର, ମୋର ସାନ ଭାଇ, ମୋ ମାମୁଁ ପୁଅ ତୁ ନୁହଁ ଭାଇ, ତୁ ମୋର ଭଗବାନ ପରିକା ଭାଇ, ରାମ ଭଳିଆ ଭାଇ। ମୁଁ ସିନା ହେଇପାରିଲିନି, ତୁ କିନ୍ତୁ ରାମ ଭାଇ, ତୁ ରାମ ହେଇଯା ଭାଇ, ମୁଁ ହେଇଯିବି ଲକ୍ଷ୍ମଣ ଭାଇ। ଯଦି ତୁ ପ୍ରକୃତ ତୋ ବାପା ଆଉ ରସରୁ ଜାତ ହେଇଯିବୁ, ପ୍ରକୃତ ତୁ ଦେଖୁଥିବୁ, ତୁ ନିହାତି ଶଳା ଆସିକିନି ମୋ ପଇସା କି ମୋ ମାଇକିନାକୁ ନେଇଛୁ ଯୋଉ, ତୁ ନିହାତି ଏଠା ଆସିକିନି ସମର୍ପଣ କରିବୁ। ଏଇ ସ୍ତ୍ରୀ ଲୋକକୁ ଆଉ ମୋର ମାମୁଁ ପୁଅ ଭାଇକି ଯିଏ ଧରେଇ ଦେବ, ମୁଁ ତାକୁ ଇନାମା 20,000 ଟଙ୍କା ଦେବି ମୋ ତରଫରୁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ନିମବାହାଳି ଗ୍ରାମରେ। ଆଜକୁ 20 ମାସ ତଳେ ଗୋଟେ ଘଟଣାଟି ଘଟିଥିଲା ଯେ ଜଣେ 23 ବର୍ଷର ଯୁବକ ଜଣେ 53 ବର୍ଷର ତାଙ୍କର ଭାଉଜକୁ ନେଇ ସାଙ୍ଗରେ ପଳେଇ ଯାଇଥିଲେ। କାହିଁକିନା ତାଙ୍କ ନାଁରେ କିଛି ଟଙ୍କା ଥିଲା ଆଉ କିଛି ଜମିବାଡ଼ି ଥିଲା। ସେଥିପାଇଁ ଜଣେ 23 ବର୍ଷର ଯୁବକ ଜଣେ 53 ବର୍ଷର ଭାଉଜକୁ ନେଇ ସେ ପଳେଇ ଯାଇଥିଲା। ତ ସେ ବିଷୟରେ ସଠିକ୍ ଭାବରେ ଜାଣିବା ପାଇଁ ଆମେ ଆସି ପହଞ୍ଚିଥିଲୁ ତାଙ୍କ ଘରେ।
ମୋ ନାଁ ରୁଚିର ଦାସ, ନିମ୍ବାଳି ଘର, ହିନ୍ଦୋଳ ବ୍ଲକ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ଆଜିକୁ ଯେଉଁ 20 ମାସ ତଳେ ଯେଉଁ ଘଟଣାଟା ଘଟିଥିଲା, ସେ ବିଷୟରେ ଟିକେ ପ୍ରଥମରୁ କହିବେ।
ସେ ତ ଭାଇ ଆମ ମାମୁଁ ପୁଅ, ସେ ଏମିତି ଆସେ ଡ୍ରାଇଭର। ସେ ଆସିକିନି ବେଳେବେଳେ ଇଆଡ଼େ ଗାଡ଼ି ପ୍ଲାଣ୍ଟ ଫ୍ଲାଣ୍ଟ ଆଣିଲେ ସେ ଆମ ଘରକୁ ଆସେ। ସେ ଭାଇ, ବଡ଼ ଭାଇ ମୋତେ କହେ, ଆଉ ପ୍ଲସ୍ ଭାଉଜକୁ ସେ କହିବ ମୋର ମା ସମାନେ ବଡ଼ ଭାଉଜ। ଆଉ ସେ ତାର ଭାଇ ବଡ଼ ଭାଉଜ କହିକିନି ତା ନାଁରେ ଯେଉଁ ପଇସା ପତ୍ର ଥିଲା, ଭଲ ମନ୍ଦ ଥିଲା, ତାର ଗୋଟେ ଲୋଭ ହେଇକିନି ସେ ତାକୁ ନେଇକିନି ଫେରାର ହେଇଛି ଭାଇ, ଆଜି 20 ମାସ ହେଲା ଆଉ।
ମାନେ ଭାଉଜକୁ ନେଇକି ପଳେଇ ଯାଇଛି?
ହଁ।
ସେ ପୁଅର ବୟସ କେତେ ଥିଲା?
ପୁଅର ବୟସ ହେଉଛି ଭାଇ 23 ବର୍ଷ।
ଆଉ ଯେଉଁ ଭାଉଜକୁ ନେଇକି ତାଙ୍କର ବୟସ?
ତାଙ୍କର ବୟସ ବର୍ତ୍ତମାନ 53 ବର୍ଷ।
53 ବର୍ଷ। 23 ବର୍ଷର ଯୁବକ ସେ
53 ବର୍ଷର ସ୍ତ୍ରୀକି ଧରି ଯାଇଛି।
ମାନେ ସେ ଆପଣଙ୍କ ସ୍ତ୍ରୀ?
ହଁ।
ତାଙ୍କ ନାଁ କ'ଣ ଥିଲା?
ତାଙ୍କ ନାଁ ମଞ୍ଜୁଲତା ଦାସ। ସେ ପୁଅର ନାଁ ହେଉଛି ଗଣେଶ୍ୱର ମହାଭୋଇ, ମାମୁଁ ପୁଅ ଲାଗିବ ଆଉ।
ସେ ଆସି ଆପଣଙ୍କ ଘରେ ରହୁଥିଲେ?
ହଁ, ନାଇଁ, ସେ ଏମିତି ବେଳେବେଳେ ଆସିକିନି ଗାଡ଼ି ଫାଡ଼ି ଆଣିଲେ ସେ ଆସେ ଏଠିକି, ଆସିକିନି ଖାଇ ପିଇକିନି ସେଠୁ ପୁଣି ସେ ତାର ଯାଏ। ଆଉ ଏ ମଝିରେ ମଝିରେ, ମାସେ ହଉ, 15 ଦିନ ହଉ କି 2 ମାସ ହଉ ଆସେ।
କେବେ ଆସି ଏଠି ରୁହେ? ପ୍ରକୃତରେ ତାଙ୍କୁ ନେବାର ଜଣେ 53 ବର୍ଷର ମହିଳା, ମାନେ ମା ସମାନ ହେବେ, ତାଙ୍କୁ ନେବାର କାରଣ କ'ଣ ଥିଲା?
ଏ ପଇସା ପତ୍ର, ଜାଗା ଫାଗା, ଯେଉଁ କମ୍ପାନୀର ମୋର ଜାଗା ଫାଗା ଯିବ, ଯେଉଁ ଜାଗାଟା ଯିବ, ହେଇ 10.5 ଗୁଣ୍ଠ ଜାଗାଟା ସ୍ତ୍ରୀ ନାଁରେ ରେଜିଷ୍ଟ୍ରି ଥିଲା, ସେଇଥିପାଇଁକି ସେ ତାକୁ ନେଇକିନି ଯାଇଛି ଆଉ।
ମାନେ ଏଠି ଟଙ୍କା ପାଇଁ ନେଇକି ପଳେଇଛନ୍ତି?
ହଁ, ଟଙ୍କା ପାଇଁ ଭାଇ ନେଇଯାଇଛି। ଆଉ କ'ଣ ବୁଢ଼ୀ ମାଇକିନା, ମୁଁ ତ ଭାଇ ତାକୁ ଭାଇ ଆଭେଡ଼ କଲା ଲୋକ ଭାଇ, ଆଉ ହେ ସ୍ତ୍ରୀକି ଆଉ ଭାଇ ସେ ଟୋକାଟା କାହିଁ ନେଇ ପଳେଇବ ଭାଇ, 23 ବର୍ଷର ପିଲା।
ଆଚ୍ଛା, କେବଳ ଟଙ୍କା ପାଇଁ ନେଇ?
ଟଙ୍କା ପାଇଁ କେବଳ ନେଇଯାଇଛି ଭାଇ।
ପୁଅ ଝିଅ କେତେଟା ଅଛନ୍ତି?
ମୋର ଝିଅ 3ଟା, ପୁଅ ଗୋଟେ ଭାଇ।
ବାହା ହେଇଯାଇଛନ୍ତି?
3ଟା ଝିଅ ବାହାଘର ଶେଷ। ମୋ ପୁଅକୁ 21 ବର୍ଷ ଭାଇ ବର୍ତ୍ତମାନ।
ପୁଅକୁ 21 ବର୍ଷ। ଝିଅମାନଙ୍କୁ?
ଝିଅମାନଙ୍କୁ ଗୋଟାକୁ ବଡ଼ ଝିଅକୁ ହେଉଛି 28 ବର୍ଷ, ମଝିଆଣି ଝିଅକୁ 26 ବର୍ଷ, ତା ତଳ ଝିଅକୁ 24 ବର୍ଷ, ମୋ ପୁଅକୁ 21 20 ବର୍ଷ ଆଉ।
ମାନେ ଆପଣଙ୍କ ପୁଅକୁ ବର୍ତ୍ତମାନ 20 ବର୍ଷ, ସେମାନେ ଭଉଣୀ ଝିଅ 2 ଜଣ ବାହା ହେଇସାରିଲେଣି?
ହଁ, ମୋର ନାତି ନାତୁଣୀ 3ଟା ବର୍ତ୍ତମାନ।
ନାତି ନାତୁଣୀ 3 ଜଣ?
ହଁ।
ତାପରେ ବି ସେ ନେଇ ପଳେଇଛି?
ହଁ, ନେଇ ପଳେଇଛି।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା ଚାହୁଁଛି ଆଉ କ'ଣ ଭାଇ, ତାକୁ ଯଦି ମୁଁ ତାର ତାକୁ ପାଇବି, ମୋର ଜିନିଷପତ୍ର ମୁଁ ପାଇଗଲେ ଭାଇ ଖୁସି ହେବି। ସେ ତାର ଭାଇ ଯଦି ବୁଢ଼ୀ ମାଇକିନାକୁ ନେଇକିନି ଖୁସି ଭାଇ ହେଇପାରିବ, ସେ ବି ଖୁସି ହଉ। ମୁଁ ବି ଆହୁରି ଭାଇ ତାକୁ ଆହୁରି ଭାଇ ଲକ୍ଷେ ଟଙ୍କା ମୁଁ ଭାଇ ତାକୁ ବି ପ୍ରାଇଜ୍ ଦେବି, କାହିଁକି ନା ତୁ ଜଣେ ବୁଢ଼ୀ ସ୍ତ୍ରୀ ଲୋକକୁ ମୋର ନେଇଯାଉ, ଯେତେବେଳେ ତାକୁ ଖାଇବା ପିନ୍ଧିବା ଦେଇକିନି ତୁ ଯେତେବେଳେ ସୁସ୍ଥରେ ରଖିପାରିବୁ, ମୁଁ ବି ତୋତେ ପୂଜା କରିବି, ତୋର ଚପଲ ବି ଭାଇ ଟାଇମ୍ ପଡ଼ିଲେ ପୂଜା କରିବି, କାହିଁକି ନା ତୁ ମୋ ମାମୁଁ ପୁଅ ସାନ ଭାଇ। ମୁଁ ଭାଇ ଗ୍ରହଣ କରିବି, କାହିଁକି ନା ମୁଁ ମୋ ବାପାର ସନ୍ତାନ ଭାଇ, ମୁଁ ଭାଇ ଜାରଜ ସନ୍ତାନ ନୁହେଁ। ସେ ଶଳା ଜାରଜ ସନ୍ତାନ ବୋଲି ତାକୁ ସେ ଧରିକିନି ପଳେଇଛି 53 ବର୍ଷ ମାଇକିନାକୁ। ମୋତେ ତ ଭାଇ 30 ବର୍ଷ ମାଇକିନା ମୁଁ ଚାହିଁଲେ ବି ଆଣିପାରିବି। ମୁଁ ସିନା ଆଶ୍ରମରୁ ତାକୁ ନେଇକିନା ଆସିଥିଲି ଭାଇ, ଭଲ ମନ୍ଦ ଭାଇ 30 ବର୍ଷ ଯାକେ ତା ବାପ ଘର ସେ ଯାଇନି। ସେ ତାକୁ ନେଇକିନି ଭାଇ କଟକ, ଭୁବନେଶ୍ୱର, ପୁରୀ, ନୟାଗଡ଼, ବ୍ରହ୍ମପୁର ଭାଇ ସବୁଆଡ଼େ ବୁଲେଇ ପାରିବ ଭାଇ। ସେ ଜଣେ ଡ୍ରାଇଭର, ମୁଁ ବି ଜଣେ ଡ୍ରାଇଭର ଭାଇ। ମୁଁ 30 ବର୍ଷର ଡ୍ରାଇଭର, ତାକୁ କିଛି କରିପାରିଲିନି ସେ 53 ବର୍ଷ ସ୍ତ୍ରୀ କି। ଇଏ 23 ବର୍ଷର ପିଲା ଯଦି ଭାଇ ତାକୁ କିଛି ଭାଇ ନୂଆ ଭାଇ ଲୋଭ ଦେଖେଇକିନି ନୂଆ ଭାଇ ଜାଗା ଦେଖେଇ ପାରିବ, ସେ ତେଣୁ କରି ଦେଖେଇ ପାରୁ ଭାଇ। ତା ପାଖରେ ଭାଇ ମୁଁ 14 ଲକ୍ଷ ଟଙ୍କା ଭାଇ ଥିଲା, ଏଥିପାଇଁକି ସେ ତାକୁ ନେଇଯାଇଛି ଭାଇ। ପ୍ଲସ୍ ମୋର ଘର ବାଡ଼ି 10 ଗୁଣ୍ଠୁ 10.5 ଗୁଣ୍ଠୁ ଘର ବାଡ଼ି ପଟା ଅଛି, କ୍ୟାସ୍ ନେଇଯାଇଛି 2 ଲକ୍ଷ ଟଙ୍କା। ଏମିତିକିନି ସେ ଭାଇ ଧରିକିନି ଯାଇଛି, ତେଣୁକରି ଟଙ୍କା ଲୋଭରେ ତାକୁ ନେଇଯାଇଛି ଭାଇ। ଲୋକ ଭାଇ 53 ବର୍ଷ ଲୋକକୁ କିଏ ଭାଇ ପସନ୍ଦ କରିକିନି ଭାଇ 23 ବର୍ଷ ପିଲା ନେଇଯାଉଛି? ପଇସା ନଥିଲେ କିଏ ଭାଇ ନେଇଯାଉଛି ଭାଇ?
ନାଇଁ, ପ୍ରେମ ସାର୍ ହେ ବିଷୟରେ ମୁଁ କହିପାରିବିନି, କିନ୍ତୁ ଟଙ୍କାଟା ଅଛି ବୋଲି ସେ ତାକୁ ନେଇଯାଇଛି। ସେ ମୋ ସମୁଦୁଣିକି କହିଛି ପରା, କହିଲା ଏ ମୋ ଭାଉଜଟାକୁ ଯିଏ ନେଇଯିବ ସେ ମାଲ ମାଲ ବନିବ। ସେ ତେଣୁକରି ତାକୁ ନେଇଛି ଭାଇ ମାଲ ମାଲ ବନିବ ବୋଲି। କିନ୍ତୁ ଧରିଲେ ତା ଭଳିଆ ଲୋକକୁ ଭାଇ କେଉଁ ଭଳିଆ ଦଣ୍ଡ ଦିଆଯିବ ସେଇଟା ଭାଇ ପାଞ୍ଚ ଲୋକ କହିବେ। ଆଉ ଯେଉଁ ଭାଇମାନେ ସେ ଲୋକକୁ ଦେଖୁଛନ୍ତି, ସେ ଭଳିଆ ଲୋକକୁ ଯେଉଁ ହେଇ ଏରିଆରେ ରଖିବା ବହୁତ ଭାଇ ପାପ। କାହିଁକିନା ସେ ଏରିଆ ବି ଭାଇ ଏଇପରିକା ଦୂରୀଭୂତ ହେଇଯିବ ଭାଇ। ଲୋକ ପାଞ୍ଚ ଲୋକ ଭାଇ ଭଲ ମନ୍ଦ ପାଞ୍ଚ ଲୋକ କଡ଼ୁ ଭାଇ ଦେଖିକିନି ଭାଇ ବି ଲୋକ ବି ଖରାପ ହେବେ। ଏଭଳିଆ ସ୍ତ୍ରୀକି ଆଉ ଏଭଳିଆ 23 ବର୍ଷ ଟୋକାକୁ ରଖିଲେ ଭାଇ ଘର ଭଡ଼ା ଦେଇକିନି। ମୁଁ ଭାଇ ରଖିଥିଲି କ'ଣ, ସେ ଆସେ ଭାଇ ଯେମିତି ଆମକୁ ବନ୍ଧୁ ଭଳିଆ ଆସେ ଭାଇ। ଆଉ କ'ଣ ମୁଁ ତାକୁ ଭାଇ ରଖୁଛି ନା? ମୁଁ ଭାଇ ଷଣ୍ଢ ଲୋକ, ମୁଇଁ ଭାଇ ରଖିବି? ବାଘ କେବେ ଭାଇ ଭୟ କରେ ଭାଇ ଯେଉଁ ଏ ଶଳା ଗାଈ କୁକୁରକୁ? ଏ କୁକୁର ଭଳିଆ ଲୋକକୁ ମୁଁ ଭାଇ ସାହାଯ୍ୟ କରିକିନି ଜାଣି ଭାଇ କହିକିନି ଭାଉଜକୁ ଭାଇ ମା କହିକିନି ଭାଇ ଧରି ପଳେଇବ। 23 ବର୍ଷ ଟୋକା କେବେ ଭାଇ ଚିନ୍ତା କରିବ? ମୋ ପୁଅ ଝିଅ କଠୁ ସାନ ପରା। ତା ମା ବା ତା ମାଆକୁ ଦେଖ, ତା ମାଆକୁ ହେଇଛି 45 ବର୍ଷ, ଭାଉଜକୁ ହେଇଛି 53 ବର୍ଷ, ପିଲାର ମାଆକୁ ହେଇଛି 45 ବର୍ଷ, କିନ୍ତୁ ଆହୁରି ବଡ଼। କିନ୍ତୁ ତା ମା ଠାରୁ ଆହୁରି ବୟସରେ 7 ବର୍ଷରେ ବଡ଼। ତାକୁ ଧରିକିନି ସେ ପଳେଇଛି। ସେ ମା ହବ ନା ଭାଉଜ ହବ ଆପଣମାନେ ଚିନ୍ତା କରିବେ। ସିଏ ଭାଇ ଫିଙ୍ଗିଦବ ଭାଇ। ସିଏ ଭାଇ ଆଜି ବି ପଇସା ପାଇଥିଲେ, ସେ ବର୍ତ୍ତମାନ ପଇସା ଯଦି ଉଠେଇକିନି ନେଇଯାଇଥାନ୍ତା, ଫିକ୍ସ ପଇସା ଯଦି ଉଠେଇ ଦେଇଥାନ୍ତା, ସେ ଭାଇ ବର୍ତ୍ତମାନ ସୁଦ୍ଧା ଭାଇ ମାଇକିନା କୁଆଡ଼େ ଫିଙ୍ଗି ସାରିତାନି। କିନ୍ତୁ ମାଇକିନା ତ ଇଏ ଭାଇ ମେଣ୍ଟାଲିଆ ମାଇକିନା, ବୁଦ୍ଧିହୀନ ମାଇକିନା। ନହେଲେ ଭାଇ ତୋ ଶଳା ଯବାନ ଟୋକ ଆମ ଛକା ମାଇଗୁଳିଠିକି ଶଳା ପଳେଇବ ମାଇକିନା, ମାଇଚି ଆଠିକି ପଳେଇଛି ମାଗିହା ମାଇକିନା।
ଆଚ୍ଛା, ସେ ଟୋକା ପାଖରେ କ'ଣ ଦେଖିଲେ ଆପଣ ସ୍ତ୍ରୀ ପଳେଇଲା?
ଏ ଭାଇ ସେ ଟୋକା ପାଖରେ କ'ଣ ଭାଇ, ସେ ତ ଭାଇ କ'ଣ ଭାଇ ଔଷଧ ମୌଷଧ ଆଣିକିନି ଭଲ ମନ୍ଦ ମୁଁ ଡାକଠୁ ଭାଇ ଔଷଧ ଆଣିକିନି ତାର ଗୋଟେ ସାଙ୍ଗ 40 ବର୍ଷର ମାଇକିନାକୁ ଧରିକିନି ଆସିଛି ନିମିଧା ବାଲିସାହିରୁ, ତା ନାଁ ହେଉଛି ବିଜୟ। ସିଏ ତାକୁ ଏମିତି କହିଛି, ତୁ ଧରିକିନି ଆସେ ତୋ ଭାଉଜକୁ, ମୁଁ ଆକୁ ଆଣିଛି, ତେଣୁକରି ଏକାଠି ରହିବା, ତୁ ବି ଟଙ୍କା ପାଇଯିବୁ, 15-16 ଲକ୍ଷ ଟଙ୍କା ପାଇଯିବୁ, ପ୍ଲସ୍ ଜାଗା ତୋର ଗଲେ କମ୍ପାନୀରେ ଘର ବାରି 10 ଗୁଣ୍ଠୁ କିଛି ନହେଲେ କୋଟିଏ ଟଙ୍କା ମିଳିବ, ହେରା ବି ଟଙ୍କା ମୋର ହେଇଯିବ। ତେଣୁକରି ମୁଁ ମାଲ ମାଲ ହେଇକିନି ରହିବି, ମାଇକିନା ଫିଙ୍ଗିଦେବି ଆଉ କ'ଣ ଭାଇ।
ନା ଆପଣ ସ୍ତ୍ରୀକି ଆପଣ ଖୁସି କରିପାରିଲେନି ସେଥିପାଇଁ?
ନାହିଁ ଭାଇ, ମୁଁ ଭାଇ ଷଣ୍ଢ ଟୋକା ଭାଇ, ମୁଁ ଖୁସି କରିପାରିବିନି ଭାଇ। ନାହିଁ ଭାଇ, ସେ ଧରିକିନି କ'ଣ ପଳେଇଛି ଭାଇ, ଟଙ୍କା ଚକରରେ ଭାଇ ଧରି ପଳେଇଛି।
ଆଉ ଆପଣ ଚିନ୍ତା କଲେଣି କେବେ ସେକେଣ୍ଡ ମ୍ୟାରେଜ୍ କରିବା ପାଇଁ?
ହଁ ଭାଇ, ମୁଁ ଚିନ୍ତା କଲିନି ଭାଇ।
ମାନେ ବିବାହ କରିବେ ନା ନାହିଁ?
ହଁ ଭାଇ, କରିବି।
କରିବେ ନା କରିସାରିଲେଣି?
କରିସାରିଲିନି ଭାଇ।
କରିସାରିଲେଣି?
ହଁ ଭାଇ।
ଆଚ୍ଛା, ଆପଣ ବି କରିସାରିଲେଣି?
ହଁ, ମୁଁ କରିସାରିଲିନି ଭାଇ।
ଆପଣ ଯେଉଁ ବିବାହ କଲେ ତାଙ୍କୁ କେତେ ବର୍ଷ?
33 ବର୍ଷ।
ଆଚ୍ଛା, 53 ବର୍ଷର ସ୍ତ୍ରୀ ଗଲା, 33 ବର୍ଷ ସ୍ତ୍ରୀ ଆସିଲେ।
ହଁ।
ଆଚ୍ଛା, ଆଉ ଆପଣ ବର୍ତ୍ତମାନ ଖୁସି ଅଛନ୍ତି?
ହଁ, ମୁଁ ଭାଇ ଖୁସି ଭାଇ।
ଯେତେବେଳେ ସିଏ ପଳେଇଗଲେ ଆପଣ କିଛି ତାଙ୍କ ପାଇଁ କିଛି ଭାବିନଥିଲେ, ଦୁଃଖ ଲାଗିନଥିଲା?
ମୋତେ ଭାଇ ଦୁଃଖ ନାହିଁ। ଏଭଳିଆ ସ୍ତ୍ରୀ ଭାଇ ଆମ ଭଳିଆ ଲୋକକୁ ପହଞ୍ଚିଛି ମାନେ କେଡ଼େ ଭାଇ ଆମ ଭାଗ୍ୟ ଖରାପ ବୋଲି ଭାଇ ମୁଁ ଭାବୁଛି ଭାଇ।
ମାନେ ଏବେ ମାନେ ସେ ଗଲା ପରେ ଏବେ ଆପଣ ଖୁସି?
ନିନ୍ଦନୀୟ ଭାଇ। ମୁଁ ଖୁସି ଅଛି ଭାଇ।
ବହୁତ ଖୁସି?
ହଁ, ବହୁତ ଖୁସି ଭାଇ। ହଁ, ମୋର ମଙ୍ଗଳ ଆଜ୍ଞା କରିଛନ୍ତି, ମଙ୍ଗଳ ଆଜ୍ଞା କରିଛନ୍ତି ଭାଇ। ଦୁଃଖ ଖାଲି ମୋ ପଇସାଟା ଭାଇ ପଳେଇଛି ବୋଲି ଭାଇ, ନହେଲେ ମୁଁ ଭାଇ ତାକୁ କେୟାର କଲା ଲୋକ ନୁହଁ ଭାଇ। ମୁଁ ଦୁଃଖିତ ଭାଇ। ଭାଇ, ମୁଁ ତାକୁ ଲକ୍ଷେ ଦେବି, ଆହୁରି ପ୍ୟାଣ୍ଟ ସାର୍ଟ ଦେଇକିନି ମାଦୁରକୁ ବୋଟ ସୁଟ୍ ଦେଇକିନି କହିବି ଭାଇ ତୁ ଯାହା ଆଉ ମୋର ଜଣେ ଭାଇ ମାନ୍ୟବର ମୋର ସାନ ଭାଇ, ମୋ ମାମୁଁ ପୁଅ ତୁ ନୁହଁ ଭାଇ, ତୁ ମୋର ଭଗବାନ ପରିକା ଭାଇ, ରାମ ଭଳିଆ ଭାଇ। ମୁଁ ସିନା ହେଇପାରିଲିନି, ତୁ କିନ୍ତୁ ରାମ ଭାଇ, ତୁ ରାମ ହେଇଯା ଭାଇ, ମୁଁ ହେଇଯିବି ଲକ୍ଷ୍ମଣ ଭାଇ। ହଁ ଭାଇ, ପୂଜା କରିବି ମାନେ ଭାଇ ପଇସା, ମୁଁ ପଇସା ଯୋଗୁଁ ତୁ ନେଇଯାଇଛୁ ନେଇଯା, କିନ୍ତୁ ଟଙ୍କା ମୋର ଟଙ୍କା ଟିକେ ନେଇପାରିବନି ଭାଇ।
ଆପଣ ପୋଲିସ ଷ୍ଟେସନରେ ଏଫଆଇଆର?
ପୋଲିସରେ ମୁଁ ଏଫଆଇଆର ଦେଇଛି। ମ୍ୟାଡ଼ାମ୍ ମୋତେ ଡେଲି କହୁଛି, ମୁଁ ଯେଉଁ ଗୋଟେ ମ୍ୟାଡ଼ାମ୍ ପରେ ଚେଞ୍ଜ, 6 ମାସରେ ଯେଉଁ ମ୍ୟାଡ଼ାମ୍ ହେଉଛନ୍ତି ଚେଞ୍ଜ, ସେ ବାଲିମି ଥାନା କହୁଛି, କହିଲା ହଁ ପାଇଯିବା, ମିଳିଯିବ, କିଛି ନାହିଁ, ସେତିକି ଗୋଟେ ଥର ଡାକିଦେବ, 6 ମାସରେ ଗୋଟେ ଥର ଡାକିଦେଲେ ଖାଲି ଡାକି ଦେଉଛି, କାଳେ ମରି ମୁରା ଦେଇଛି କି ମରି ମୁରା ଯାଇଛି କି ଏଇ ଲୋକ ମାରି ମୁରା ଦେଇଛି ବୋଲି ସେ ଥାନା ବାଲା ମୋତେ ଡାକୁଛି। କିନ୍ତୁ ଦେଖିଲା ବେଳକୁ ସେ ଜାଗା ଉପରେ ଭାଇ ଧରିକିନି ମାମୁଁ ପୁଅ ଯାଇଛି। ସେ ମାମୁଁ ପୁଅଠୁ ଯଦି ପଇସା ପତ୍ର ଭାଇ ଭଲ ମନ୍ଦ ଖାଇକିନି ଥାନା ବାଲା ବି କିଛି ଭାଇ ରିକ୍ସ ନେଉନଥିବ। ଆଜିକାଲି ତ ଭାଇ ଟଙ୍କା ଫିଙ୍ଗିଲେ ଭାଇ ଥାନା ବାଲା ବି ତୁମ ଗୋଡ଼ ତଳେ ଭାଇ ଖଟିବେ। ଆଉ ତ ଆମ ବାଲିମି ଥାନା ଭାଇ ଜାଣିଥିବେ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଗୋଟେ ବାଲିମି ଥାନା ଅଛି ବୋଲି ତ ଆପଣ ବି ଜାଣିଥିବେ, ଭଲ ମନ୍ଦ ଜାଣିଥିବେ ଭାଇ। ଏଠି ଭାଇ କିଛି ଏଠି ଟଙ୍କା ଯାରେ ଭାଇ, ଏଠି ଭାଇ ନ୍ୟାୟ ତାରେ ଭାଇ।
ଆପଣ ଭାବୁଛନ୍ତି ପୋଲିସ ପଇସା ଖାଇକି ଚୁପ୍ ରହିବ?
ହଁ, ପୋଲିସ ଭାଇ ପଇସା ଖାଇ ଥାଇପାରେ। 20 ମାସ ହେଲା ମୋତେ ଡେଲି ଭାଇ 6 ମାସରେ ଗୋଟେ ଥର ଭାଇ ଇନଫର୍ମେସନ୍ କରୁଛି, ଭାଇ ଆଜି ଆସେ, ଫୋନ୍ କରୁଛି। ହଁ ଆଜ୍ଞା, ମୁଁ କମ୍ପାନୀରେ କାମ କରୁଛି, ମୁଁ ଭାଇ ଲେବର କାମ ଏବେ କରୁଛି ଭାଇ, ମୁଁ ଜଣେ ଡ୍ରାଇଭର ଭାଇ।
ମୁଁ ଭାଇ ଦୁଇ ଚାରି ଗାଡ଼ି କିଣିକିନି ମୋ ଗାଁରେ ପ୍ଲାଣ୍ଟ ହେଉଛି ଭାଇ, ଭଲ ମନ୍ଦ କ'ଣ କରିକିନି ମୋ ଟଙ୍କା ପଇସାରେ ଭାଇ ମୁଁ ଉପରକୁ ଉଠିବା ଲୋକ। କିନ୍ତୁ ଆଜି ମୁଁ ଭାଇ ଭିକ ମାଗିଲାଠୁ ଭାଇ ଉଣାରେ ଭାଇ ଚଳୁଛି।
ମାନେ କହିବାକୁ ଗଲେ ଆପଣ ଜୀବନ ସାରା ଯାହା ଖଟିକି ଇନକମ୍ କରିଥିଲେ ସବୁ ସେ
ଭାଇ 30 ବର୍ଷର ରୋଜଗାର ମୋର ଭାଇ, ଦିନକର ଭାଇ ରୋଜଗାର ନୁହଁ ଭାଇ ମୋର। ମୁଁ ଜୀବନ ସାରା ଯାହା ଖଟିଥିଲି ଭାଇ, ଯାହା କମେଇଥିଲି ଭଲ ମନ୍ଦ ମୋ ସ୍ତ୍ରୀକି ମୁଁ ଦିଏ ଭାଇ। ସେ ପଇସା ପତ୍ର ସେ ଭଲ ମନ୍ଦ ଜାଣିଲା ପରେ ତାକୁ ହେଠୁ 53 ବର୍ଷ ବୁଢ଼ୀକି ଉଠେଇ ନେଇ ଯାଇଛି ଭାଇ। କିନ୍ତୁ ବୁଢ଼ୀ ମାଇକିନା ଜାଣିପାରିନି ମୋତେ ଇଏ ଟଙ୍କା ପାଇଗଲେ ଭାଇ ଫିଙ୍ଗିଦେବ ବୋଲି।
ପଇସା ସେ ତାଠୁ
ଆପଣମାନେ ତ ଜାଣିଥିବେ ଭାଇ ଭଲ ମନ୍ଦ, ଗୋଟେ ଲେଡ଼ିଜ୍ ଲୋକ ଧରିକିନି ପଳେଇ ଆସିଛି, ଯେଉଁ ଆସିଛି ଯେଉଁ ଇଏରେ ଭାଇ ଦେଉଥିଲା। ସେଇଥିପାଇଁ କି ଏଇଟା ଭାଇ ମୁଁ ଭାଇ ଟପିକ୍ ମାନେ କହୁଛି ଯେ ଭାଇ ସେଇଥିପାଇଁ କି ମୁଁ ଭାଇ ଭାଇରାଲ ହେଲେ ଭାଇ ଭଲ ମନ୍ଦ କାଳେ ସୁରକ୍ଷାରେ ମୋତେ ମିଳିଯିବ କି କ'ଣ ଭଲ ମନ୍ଦ।
ଆପଣ କେବେ ଚେଷ୍ଟା କରିଛନ୍ତି ଖୋଜିବା ପାଇଁ?
ମୁଁ ଭାଇ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ଭାଇ। ଥାନା ପୋଲିସ କହିଲେ ତମେ ଆମକୁ ଆଡ୍ରେସ୍ ବତେଇ ଦିଅ ଆଉ ସେ କେଉଁଠି ରହୁଛି ଭଲ ମନ୍ଦ। ଥାନାବାଲା କହିବା ବିଷୟରେ ମୁଁ ଭାଇ ତାଳଚେର, ହିଙ୍ଗୁଳା ଫିଙ୍ଗୁଳା, ବଲର ଏ ଭାଇ ତାଳଚେର ଏରିଆ ପୁରା ଫୁଲ୍ ଖୋଜିଲି। ଆଉ ଜଣେ ଯଦି ଲୁଚିକିନି ରହିବ ଭାଇ, ତାଳଚେର ଏରିଆରେ ସିଏ ଅଛି ହିଁ। ଆମ ଡ୍ରାଇଭର ସଂଘରେ ବି ଭାଇ ଦେଲି, ଡ୍ରାଇଭର ଭାଇମାନେ ବି ଭାଇ କିଛି ବୁଝିଲେ ନାହିଁ ଭାଇ। ଡ୍ରାଇଭର ସିଏ ବି ଡ୍ରାଇଭର ଅଛି ଭାଇ, ସିନା ପୋଲିସ ଯେଉଁଟା ହାରିଯାଏ ଭାଇ, ସେଟା ଡ୍ରାଇଭର ବି ଭାଇ ଜିତିଯିବା କଥା। କିନ୍ତୁ ମୁଁ ଜଣେ ଡ୍ରାଇଭର ହେଇକିନି ବି ମୋ ଡ୍ରାଇଭର ଭାଇକି ମୁଁ କହିଲି ଯେ ଭାଇ କେହି ବି ଶୁଣିଲେନି ଭାଇ। ଲାଷ୍ଟରେ ମୁଁ ଭାଇ ଆପଣମାନଙ୍କୁ ହେଠୁ ନେହୁରା ହେଇକିନି କହିଲି ସାର୍ ଟିକେ ମୋ କଥାଟା ହେଲେ ଚାରିଆଡ଼େ ପ୍ରଘଟ ହେଇଯାଉ ଭାଇ, ଆମ ଓଡ଼ିଶା ସାରା ଭାଇ 4.5 କୋଟି ଓଡ଼ିଆ ବି ଜାଣନ୍ତୁ, 53 ବର୍ଷ ଲୋକକୁ ଜଣେ 18 23 ବର୍ଷର ପିଲା ଧରି ପଳାଉଛି। ତା ମାନେ ତାର ଲୋଭ କ'ଣ ଭାଇ ହିସାବ କରନ୍ତୁ। ତାର ସେ ବୁଢ଼ୀ ମାଇକିନାର ଚର୍ମକୁ ଲୋଭ ନା ତା ଶରୀରକୁ ଲୋଭ ନା ତାର କେଉଁଟାକୁ ଭାଇ ତାର ଲୋଭ? କେବଳ ଟଙ୍କା ଚକରରେ ସେ ଟୋକା ଅଛି, ଟଙ୍କା ତ ସେ ପାଇବନି ଭାଇ। ଭାଇ ସେ ଯୋଉଟା ରହୁ ଭାଇ, ସେ ଯଦି ଭାଇ ସ୍ୱର୍ଗରେ ରହିବ ବି ତା ଜୀବ ଥିବା ଯାକ ଭାଇ ମୋ ଟଙ୍କା ସେ ନେଇପାରିବନି। କାହିଁକି ନା ତାର ରକ୍ତର ମାଂସ ମୁଁ ଖାଇଦେବା ଲୋକ ଭାଇ। ସେ କେବଳ ଡରିକିନି ଭାଇ ଭଲ ମନ୍ଦ ଯୋଉଠି ଲୁଚିକିନି ରହୁଛି, କେବଳ ଡରିକିନି ସେ ଭାଇ ଦେଖା ଦଉନାହାନ୍ତି, କାଳେ ଇଏ କ'ଣ କହିବ ଭଲ ମନ୍ଦ। ମୁଁ କିନ୍ତୁ ଆଉ ଭାଇ ତ ଏମିତି ଛାଡ଼ିଦେବି କି ଭାଇ?
ସ୍ତ୍ରୀକି ନେଇଯାଅ, ପଇସା ଦେବେ।
ସ୍ତ୍ରୀ ମୋର କ'ଣ ହବ ଭାଇ? ମୁଁ ତ ଭାଇ ଏମିତି ଗଲେ ଗୋଟେ ସ୍ତ୍ରୀ ଭାଇ 53 ବର୍ଷ ବୁଢ଼ୀ ଗଲେ ପୁଣି 30 ବର୍ଷର ଭାଇ ପୁଣି ଭାଇ ଦିନଟା ଆଣିବି ବାହାରି ଭାଇ। କିନ୍ତୁ ଏଭଳିଆ ସ୍ତ୍ରୀ କି ରଖିଲେ ଫାଇଦା କ'ଣ ଭାଇ? ଆଁ ଚରିତ୍ରହୀନ ମୋ ଦୁନିଆରେ ଯେଉଁ କଳଙ୍କ ଲଗେଇ ଦେଇଛି ଆଜି ମୁଁ ଭାଇ ଯଦି ପାଇବି ତାକୁ କଳଙ୍କ ମୋର ଲିଭିବ, ନହେଲେ ମୋ କଳଙ୍କ ଲିଭିବ ଭାଇ? ଯଦି ବି ଦେଖେ ଗଣେଶ ମହାଭୋଇ, ତୁ ଏ ଭିଡ଼ିଓ ଦେଖୁଥାଉ, 23 ବର୍ଷର ଟୁକା, ତୁ ଯଦି ବାପାର ରାସ ମହାଭୋଇର ପୁଅ ହେଇଥିବୁ, ତୋ ଜେଜେବାପା ହେଉଛି ନୀଳା ମହାଭୋଇ। ଯଦି ତୁ ପ୍ରକୃତ ତୋ ବାପା ଔରସରୁ ଜାତ ହେଇଥିବୁ ପ୍ରକୃତ, ତୁ ଦେଖୁଥିବୁ, ତୁ ନିହାତି ଶଳା ଆସିକିନି ମୋ ପଇସା କି ମୋ ମାଇକିନାକୁ ନେଇଛୁ ଯୋଉ, ତୁ ନିହାତି ଏଠା ଆସିକିନି ସମର୍ପଣ କରିବୁ। ଆଉ ତୁ ଯଦି ଶଳା ନ କରିବୁ, ତୋ ଭଳିଆ ବେଇମାନି ଭାଇ ଚୁଠା ବଦମାସ ଲୋକ ଏ ଦୁନିଆରେ ବି କେହି ନାହାନ୍ତି। ଆଉ ତୋତେ କେଉଁ ଭଳିଆ ଦଣ୍ଡ ଭଗବାନ ଦେବେ? ତୁ ବି 53 ବର୍ଷ ଲେଡ଼ିଜିକି ନେଇକିନି କେଉଁ ଇଏ କରୁଛୁ ନେଇକିନି, ତୋତେ ଭଗବାନ କେଉଁ ଦଣ୍ଡ ଦେବେ ସେଇଟା ଭଗବାନ ବି ସେଇଟା ଲେଖା ନଥିବ, କାଳିଆ ଦ୍ୱାରରେ କେବେ ବି ଲେଖା ନଥିବ। ମା ହିଙ୍ଗୁଳା ଠାକୁରଙ୍କର ବି କେବେ ତୋ ଅଢ଼େ ଶାନ୍ତି ହେବେନି ବା ଦୁନିଆରେ କେହି ବି ତୋ ସହିତ ଇଏ ହେବେନି। ସେଦିନ ଭାଇ ଦୃଶ୍ୟ କ'ଣ, ମୁଁ ଗାଡ଼ିକି ଯାଇଥିଲି, ମୁଁ ଗାଡ଼ିରୁ ହେଠୁ ଫେରିଲି। ମୁଁ ଫେରିଲି ଯେତେବେଳେ ହେଠୁ ଆମ ବିଲ ଠିକି ଗଲି ବାହାରି, ଏଇ ଯେଉଁ ନୂଆ ଘର କରିଛି ସେଠିକି ଗଲି। ହେଠୁ ମୋ ବାପା ମୋ ମା ଥିଲେ। ହେଠୁ ମୁଁ ହେଠୁ କହିଲେ କିରେ କ'ଣ ବା ଆଇଲୁ? ମୁଁ କହିଲି ଆଜି ଏଠି ରହିବା। ଆଉ ଜଣେ ଚିଲିକାରୁ ଜଣେ ଲୋକ ଥିଲା ଆମ ଘରେ, ହେଠୁ ରହିଲି। ହେଠୁ ସକାଳ ପାଇଲା ହେ ନାନୀ ମୋତେ କହିଲା ଆରେ ଘରକୁ ଯା ବାହାରି ପୁଅ। ମୁଁ ହେଠୁ କହିଲି ହଉ ଯିବି, ଇଆଡ଼େ ଗାଡ଼ିକି ଯିବି। ଆଉ ହେଠୁ ମୁଁ ଘରକୁ ଆସିଲି। ଘରକୁ ଆସିଲା ବେଳେ ହେଠୁ ଦେଖିଲି ଯେ ହେଠୁ ଛକରେ ହେଠୁ ମୋ ସାଙ୍ଗ ହେଠୁ ଭେଟ ହେଲା। ହେଠୁ ମୁଁ କହିଲି ଚାଲ ଛାଡ଼ିଦେବ ମୋତେ ଘରଟେ। ହେଠୁ ମୋତେ ଘରଟେ ଛାଡ଼ିଦେଲା। କିନ୍ତୁ ଟୋକା ଆସିଥିଲା ରାତିରେ। ସେ ଟୋକା ଆସିକିନି କଥାବାର୍ତ୍ତା ହେଇଛି ଭଲ ମନ୍ଦ ଯେ ଆଜି ଆମେ ପଳେଇବା। ଆଉ କିଛି ଆମ ଗାଁର ବି ଲୋକ ଭଲ ମନ୍ଦ ଭାଇ ଟେହିଲେ, ତୁ ଏଠି କ'ଣ ବି ରହୁଛୁ, ତୋ ପଇସା ଅଛି, ଆଜିକାଲି ପଇସା ଥିଲେ ଭାଇ ଏମିତି କେତେ ଟୋକା କିଣି ନେବୁ। ଆଉ ତାର ଟଙ୍କାଟା ଯେଉଁ କରିଦେଲି ଭାଇ, ଗାଁ ଲୋକ ବି ଭାଇ ତା ସପୋର୍ଟରେ ରହିଲେ। ମୋ ଗାଁର ଲୋକ ବି କିଛି ଭାଇ ପିଇନି ପାନ ଆଇଲେ, କାନରେ ଭାଇ ଶୁଣେଇଲେ ଭାଇ, ଯାହା ତମେ ତ ଜାଣିଛ ଭାଇ ପିଇନି ପାନ କଥା। ଆଉ ଗାଁ ଲୋକ ତ ହେଠୁ ଟେହିଲେ, କିନ୍ତୁ ମୋତେ ବଦନାମି କରିବେ ଭାଇ, କାହିଁକି ନା ମୁଁ ଭାଇ ଦୁର୍ଦାନ୍ତ ଲୋକ ଭାଇ, ଝଗଡ଼ା ଝାଟି ଭଲ ମନ୍ଦ ମୁଁ ଭାଇ ଭୁଲ କରିବିନି, ଅନ୍ୟାୟ କରିବିନି, ନ୍ୟାୟରେ ହେଲେ ମୋ ବାପାକୁ ବି ମୁଁ ଛାଡ଼ିବିନି ଭାଇ। ତେଣୁକରି ଲୋକ ଏମିତି ଦେଖିଲେ ଶଳା ନ୍ୟାୟୀ ଲୋକଟା, ନ୍ୟାୟୀ ଲୋକ ପଛରେ କେହି ନାହାନ୍ତି, ସତ କହିବା ଲୋକ ପଛରେ କେହି ବି ନାହାନ୍ତି ଭାଇ। ମିଥ୍ୟାବାଜି ଏ ଦୁନିଆ ଭାଇ, ଏ କାଳିଆ ଦୁନିଆ ଭାଇ ନୁହେଁ, ଏ କାଳିଆ ଦୁନିଆ ନା, ମିଥ୍ୟା ହେଉଛି କାଳିଆ ଦୁନିଆ।
କାଳିଆ ସିନା ସତ୍ୟ, କିନ୍ତୁ ଲୋକମାନେ ହେଉଛନ୍ତି ମିଥ୍ୟା, ଚୋର ବଦମାସି ସବୁ ଠକ ଭଣ୍ଡ ଏମିତିକିନି। ହେଠୁ ଭାଇ ମୁଁ ତାକୁ ଟେହି ଟୁହା ଦେଇଛି, କହିଲେ ତୁ ଆଜି କ'ଣ ପାଇଁ ଯିବୁ, ତୁ ଯିବୁ କାଲିକି ଯିବୁ। ସେଦିନ ଥାଏ ଭାଇ ସଂକ୍ରାନ୍ତି ଥାଏ, ରଜ ସଂକ୍ରାନ୍ତି ଥାଏ। ହେଠୁ ତାକୁ ଟେହି ଟୁହା ଦେଇଛି ଯେଉଁ, ସିଏ ତ ଭାଇ ମାଇକିନାକୁ ଟେହି ଦେଇଛି। ଲୋକ ବି ଶଳା ସବୁ ସିଏ ମାଇକିନା ସପୋର୍ଟରେ ଅଛନ୍ତି ନା, ପଇସାଟା ଅଛି ମାଇକିନା ସପୋର୍ଟରେ, ସେ ଜାଣିଛି ସବୁ ଏଇ କାର ସାଇଡ଼୍ ମାଇକିନା ଚଲେଇଛି। ତେଣୁକରି ମୋତେ ବି ଭାଇ କେହି କହିବେନି ଡରିକିନି। ମୁଁ ଭାଇ ନ୍ୟାୟ ଲୋକ ଭାଇ, ସତରେ ହେଲେ ମୁଇଁ ବି ଭାଇ ମୋ ବାପାକୁ ଛାଡ଼ିବା ଲୋକ ନୁହଁ, ମାଇକିନାକୁ ଛାଡ଼ିବି ମୁଁ କି ଭାଇ? ତେଣୁକରି ହେଠୁ ମାଇକିନା ଆଡ଼ୁ ମୁଁ ଆଇଲି ଘରକୁ। ଘରକୁ ଆଇଲି ଯେମିତି ହେଠୁ ଡାଲି ଦେଖିଲି ଯେ ଫୁଟଉଛି। ହେଠୁ ମୁଁ କହିଲି ବୋଧେ ଖାଇବାକୁ ଟିକେ ଦେବ। ମୋ ମନରେ ଗୋଟେ ଯାହା ହଉ ଶଳା ଖାଇବାକୁ ଗଣ୍ଡେ ବୋଧେ ଦେବ, ଡାଲି ଫାଲି ଫୁଟଉଛି। ଆଉ ହେଠୁ ମୁଁ ଭାଇ କୁଲରଟା ଲଗେଇକିନି ଭାଇ ହେଠୁ ଶୋଇଲି। ମୁଁ ଶୋଇଲା ପରେ ହେଠୁ ମୋତେ ହେଠୁ ଗଲା ମୋ ପାଖକୁ ହେଠୁ ଗଲା, ହେଠୁ ମୋତେ କହିଲା ନିଅ ତୁମ ବ୍ୟାଙ୍କ ଖାତା। ମୁଁ କହିଲି କିରେ ମୋର କିରା ବ୍ୟାଙ୍କ ଖାତା, ମୋର ତ କିଛି ନାହିଁ ବ୍ୟାଙ୍କ ଖାତା। ତୋ ବ୍ୟାଙ୍କ ଖାତା ତୁ ତୋର ନେବୁ, ମୋର କ'ଣ ଅଛି ଭାଇ, ତୁ କୁଆଡ଼େ ଯିବୁ କି? ହେଠୁ ମୋ ଶଳା ଭାଉଜ ଆସିଥିଲା 3 ଦିନ ପୂର୍ବରୁ। ହେଠୁ ମୁଁ ଭାବିଲି ବୋଧେ ତା ମନ ଦୁଃଖ ଅଛି ବୋଧେ, ତାଙ୍କ ଗାଁକୁ ବୋଧେ ଯିବ। ଆଉ ହେଠୁ ତାଙ୍କ ଗାଁକୁ ହେଠୁ ଯେମିତି ଯିବ ବୋଲି କହିଲା, ହେଠୁ ଭାଇ ସିଏ ହେଠୁ ଗଲା। ଆଉ କିନ୍ତୁ ତା ଯେଉଁ ପୂର୍ବ ଦିନ ମୁଁ କହିଲି କିରେ ତୁ ଏମିତି ଲୋକ କ'ଣ ମୁଁ ଶୁଣୁଛି, ତୁ ଏମିତି ବଦମାସ କାମ କରୁଛୁ କିରେ? ଭଗବାନଙ୍କୁ ଛୁଇଁଲୁ, ଶିବ ଠାକୁର ଯେଉଁ ରୁଦ୍ର ଅମ୍ବିକା ଭାସ୍କରକୁ ଛୁଇଁକିନି ସେ ପୁରା ଛୁଇଁ ପକେଇଲା। ଆଉ କହିଲା ନା ନା, ମୋତେ କ'ଣ ଭାବିଛୁ, ମୋତେ କ'ଣ ଭାବିଛୁ? ମୁଁ କହିଲି ଭାଇ ତୋତେ ଭାଇ ଶିବ ଠାକୁର ଆଦି ଭାଇ ଶିବ ଠାକୁର ତୁଳସୀ ଚଉରା ଜଗନ୍ନାଥ ସବୁ ଛୁଇଁଲା, କହିଲା ମୋତେ କ'ଣ ଭାବିଛୁ?
କେମିତି କହିଲେ?
ମୁଁ କହିଲି ଭାଇ ତୋତେ ମୁଁ ଏମିତି କିଛି ଭାବିନି, ତୋତେ ଭାବିଥିଲେ ମୋର ଏଇ 10 ଗୁଣ୍ଠ ଜାଗା ତୋ ନାଁରେ କରିଥାନ୍ତି ଭାଇ, ତୋ ନାଁରେ 14 ଲକ୍ଷ ଫିକ୍ସ କରିଥାନ୍ତି, ତୋତେ କ'ଣ ଭାବିବି କିରେ? ମୁଁ ତ ଭାବିଛି ତୁ ହେଉଛୁ ମୋ ଦୁନିଆ, ମୋ ପୁଅ ହେଉଛି ତୋ ମୋ ଦୁନିଆ, ଆଉ ତମ ମା ପୁଅକୁ ମୁଁ କ'ଣ ଖରାପ ଭାବୁଛି? ଶଳା ଆଣିଲି 10 ଟଙ୍କା କମେଇକିନି ତମକୁ ଦେଲି, ତମେ ମୋତେ 10 ଟଙ୍କା ଦେଲେ ମୁଁ ଧରିକିନି ଯିବା ଲୋକ। ହେଠୁ ଏମିତି କହିଲା। ହେଠୁ କହିଲା ହଉ ଠିକ୍ ଅଛି, ତୋ ଜିନିଷ ଏଇଠି ରହିଲା। ମୁଁ କହିଲି ତୋ ମୋର ଜିନିଷ କିଛି ନାହିଁ, ତୁ ତୋର ଧରିକିନି ଯଦି ଯିବାର ଅଛି ଯା। ମୁଁ ଭାବିଲି ଯେ ଇଏ ବୋଧେ ପଳେଇଛି ତା ବାପ ଘରକୁ, ବୋଧେ ରାଗିକିନି ପଳେଇଲା। ଆଉ ହଉ ଆଉ 2-4 ଦିନ ମୁଁ ହେଠୁ ମୋ ଶଳା ଭାଉଜକୁ ଫୋନ୍ କଲି। ମୋ ଶଳା ଭାଉଜ ବି ଏଥିରେ ସେୟାର ଅଛି, ସେ ବି ଏଥିରେ ଭାବିଲା ଯେ ଏଇ ପଇସାଟା ବି କିଛି ହେଲେ ମୋତେ ବି ଲକ୍ଷେ 2 ଲକ୍ଷ ମିଳିଯିବ ଶଳା ଭାଉଜ। ହେଠୁ ମୁଁ ଗଲି ଯେତେବେଳେ ହେଠୁ ମୋ ଶଳା ଭାଉଜ ଘର ଗାଁକୁ ଗଲି, କହିଲି କିରେ ଆଇଛି କି ତୋ ନାନୀ? କହିଲା ନାହିଁ। ହେଠୁ ଭାଇ ସେ ତ ଜାଣେ, ସେ ବି ଏଥିରେ ବି ଅଛି ନା, ଜିମାଦାର ଅଛି। ସେ ହେଠୁ ମୁଁ ଫେରିକିନି ହେଠୁ ମୋ ସାଙ୍ଗ ଯାଇଥିଲା, ମୁଁ 2 ଜଣ ଯାକ ହେଠୁ ଫେରିକିନି ଆସିଲୁ। ହେଠୁ କହିଲି ଏଫଆଇଆର୍ଟା କ'ଣ ଦେବା ଆଜି, ଏଫଆଇଆର୍ ଦେବାନି, କାଳେ ବାଇଚାନ୍ସ କୁଆଡ଼େ ଲୋକଟା ତ ଆମେ କିଛି ଜାଣିନାହାନ୍ତି। ଆମ ଗାଁ ଚାରିପଟ ଜଙ୍ଗଲ ଫଙ୍ଗଲ ଖୋଜିଲି, ଖୋଜିଲା ଭିତରେ ପାଇଲିନି। ମୁଁ ଭାବିଲି ଶଳା, ମୁଁ କହିଲି ଭାବିଲି ଏ ଲୋକଟା ବୋଧେ ରାଗିକିନି କାଳେ ରସି ଫସି ଦେଇଦେଲା କି ଆଉ ମରିଗଲା କି। କିନ୍ତୁ ସେ ରସି ଦେବନି, ସେ ଧର ଭାଇ ଲଭ ଚକରରେ ଅଛି, 23 ବର୍ଷ ଟୋକା ଭାଇ ପ୍ରେମରେ ବାଇଆ, ଆଉ 53 ବର୍ଷ ଲେଡ଼ିଛି। ହେଠୁ 23 ବର୍ଷ ପିଲା ବି ଶଳା 53 ବର୍ଷକୁ ଭାଇ ସେ ଟଙ୍କା ଚକରରେ ବାଇଆ। ହେଠୁ ଏଇଠୁ ସେ ହେଠୁ ଯାଇଛନ୍ତି। ଏଇଠୁ ସେ ହେଠୁ ଯେତେବେଳେ ଗଲା ମୁଁ ମୋର ରହିଲି, ମୁଁ ହେଠୁ ଖୋଜୁଛି। ହେଠୁ ସେ ତାର ଗଲା। ଗଲା ଯେତେବେଳେ ହେଠୁ 3-4 ଦିନ ଗଲା, ହେଠୁ ମୋ ଶଳା ଭାଉଜ ହେଠୁ କହିଲା, ମୋତେ ଫୋନ୍ କଲା, ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲା। ମୋତେ ହେଠୁ କହିଲା ଫୋନ୍, ହେଠୁ ମୁଁ କହିଲି ଯେ ତା 2-3 ଦିନ ପରେ ହେଠୁ ସୁଇଚ୍ ଅଫ୍ ଖୋଲିଲା। ହେଠୁ ମୋତେ କହିଲା ଆଉ ଭେଣେଇ ତୁମ ଜିନିଷ ପାଇଗଲ। ମୁଁ କହିଲି କ'ଣ ଜିନିଷ ପାଇଗଲି? କହିଲା ତୁମ ଆଧାର କାର୍ଡ଼, ତୁମ ପ୍ୟାନ୍ କାର୍ଡ଼, ଖାତା, ଆକାଉଣ୍ଟ। ମୁଁ କହିଲି ନାହିଁ ବେ, ମୋ ଜିନିଷ କିଛି ନେବନି ସିଏ, ମୋ ଜିନିଷ ହେରା ହେଇନଥିବ। ମୁଁ ଯେତେବେଳେ ଗଲି ଦେଖିଲି ବୁଟ ଫୁଟ ସବୁ ହେଥିରେ ବ୍ୟାଗରେ ପୁରା ଗୋଟେ ଗଣ୍ଠୁଲିରେ ବ୍ୟାଗରେ ସେ ପିଲାର ସବୁ ସାମାନ ସେଥିରେ ଅଛି। ତା ଯେଉଁ ଦଶମ board certificate, Aadhaar card, driver licence, ତାର ଯେତେ ଡକୁମେଣ୍ଟ ସବୁ ବ୍ୟାଗରେ ଥୁଆ ହେଇଛି, ଆଉ ବୁଟ ସୁଟ ସବୁ, ଆଉ ଗାଉଁଛା ଫାଉଁଛା। ଆଉ ହେଠୁ ମୋତେ ଦେଲା। ମୁଁ କହିଲି କିରେ ଏରା ମୋର ତ ନୁହେଁ। ହେଠୁ କହିଲା ଆଉ କାହାର? ମୁଁ କହିଲି ଏରା ବୋଧେ ଗଣିଆ ଶଳାର ମୋର। ଆଉ ହେଠୁ ଗୋଟେ ଖୁସି ହେଲେ, କହିଲି ଯାହା ହଉ ଶଳା 53 ବର୍ଷ ଲୋକଟାକୁ ଧରିକିନି ଗୋଟେ 23 ବର୍ଷ ପିଲା ଯାଇ, ପୁଣି ମୋ ମାମୁଁ ପୁଅ ନା ମୋ ଭାଇ, ଯାହା ମୁଁ ଗୋଟେ ଏଥର ଗୋଟେ କହିଲି ଯାହା ହଉ ଶଳା କେତେ ଭାଗ୍ୟମାନ କାମ କରିଛି ସିଏ, ମୋର କେଡ଼େ ଉପକାର କାମ କରିଛି ଶଳା ବୁଢ଼ୀ ମାଇକିନାଟାକୁ, ଯାହା ହଉ ମୋତେ ଭତ୍ତା ଫତ୍ତା ପାଇ ଆଉ 2-4 ବର୍ଷରେ ହେ ଭତ୍ତା ଫତ୍ତା ବି ଶଳା ଖାଇବ। ଭତ୍ତା ଫତ୍ତା ଖାଇକିନି ସେ ବି ଖୁସିରେ ରହିବ। ହଜାରେ ଭତ୍ତା ପାଇଲେ ଏଇନେ ତ ଭାଇ ନବୀନ ସରକାର କରିଦେଇଥିଲା, ଏଇନେ ମୋହନ ସରକାର, ଦେଖିବା ଭାଇ ଏ ଭତ୍ତାରେ କ'ଣ ଦେଇକି ତାର ଉପକୃତ କରିବ। ସେ ଏମିତି ହେଠୁ କହିଲି, ହେଠୁ ତ ଆଇଲି ଭାଇ ବେକେଡ଼ି। ହେଠୁ ମୋତେ କହିଲା ତମେ ଆଇଛ ବେକେଡ଼ି ଧରିକିନି ଯାଅ, ଏଇଟା ଥାନାରେ ପ୍ରୁଫ୍ ଦେଖେଇବ। ମୁଁ କହିଲି ମୁଁ ଏଇଟା କ'ଣ ଥାନାରେ ପ୍ରୁଫ୍ ଦେଖେଇବି? ମୋର ଭାଇ ଗୋଟେ ହେଠୁ ରାଗ ହେଲା। ସବୁ ଭାଇ ତା ଡକୁମେଣ୍ଟ, ATM ଫେଟିଏମ୍ ସବୁ ଭାଇ ସେଥିରେ ଥିଲା।
ହେଠୁ ଆଣିଲି, ଏରା ସବୁ ପୋଡ଼ିଲି ଭାଇ, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଆଦି ସବୁ ପୋଡ଼ିଦେଲି ଶଳାର। ହେଠୁ ପୋଡ଼ିକିନି ପକେଇଦେଲି। ହେଠୁ ଥାନାକୁ ଗଲି, ଥାନାରେ ଏମିତି କହିଲି, ଥାନାବାଲା କହିଲା ହଁ ମିଳିଯିବ ମିଳିଯିବ। ଏଇଠି ମିଳୁଛି ଆଜ୍ଞା, ଆଜି 20 ମାସ ହେଲା। ଆଉ ଓଡ଼ିଶାବାସୀକି ମୁଁ ଏତିକି ନିବେଦନ କରୁଛି, ଏଇ ସ୍ତ୍ରୀ ଲୋକକୁ ଆଉ ମୋର ମାମୁଁ ପୁଅ ଭାଇକି ଯିଏ ଧରେଇ ଦେବ, ମୁଁ ତାକୁ ଇନାମା 20,000 ଟଙ୍କା ଦେବି ମୋ ତରଫରୁ।